ଜୁଏଲାରୀ ମାଲିକଙ୍କଠାରୁ 30 ଲକ୍ଷ ଲୁଟ୍ ଅଭିଯୋଗ। ପୁରୀ ଚନ୍ଦନପୁରର ରାଧାକାନ୍ତ ଜୁଏଲାରୀ ମାଲିକ ସଞ୍ଜୟ ନାୟକଙ୍କଠାରୁ ଟଙ୍କା ଲୁଟ୍ ଅଭିଯୋଗ। ଲକ୍ଷାଧିକ ଟଙ୍କା ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଡିପୋଜିଟ୍ ପାଇଁ ଟଙ୍କା ନେଉଥିବା ବେଳେ ଲୁଟ୍ ହୋଇଛି। ବାଇକ୍ରେ ଆସି ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଲୁଟ୍ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୁରୀ ଏସ୍ପି, ସଦର ଏସ୍ଡିପିଓଙ୍କ ସମେତ ଚନ୍ଦନପୁର ଥାନା ପୋଲିସର ତଦନ୍ତ ଜାରି ରହିଛି। ସମଜାଜପୁର ଓଭରବ୍ରିଜ୍ ନିକଟରେ ଲୁଟ୍ ହୋଇଥିବା ସୂଚନା ରହିଛି। 1 କିଲୋରୁ ଉର୍ଦ୍ଧ୍ୱ ସୁନା, 30 କିଲୋ ରୂପା, 30 ଲକ୍ଷ ଟଙ୍କା ନଗଦ ଲୁଟ୍ ହୋଇଛି। ଏନେଇ ସୁନା ଦୋକାନୀ ଏତଲା ଦେଇନଥିବା ବେଳେ ପୋଲିସ ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡ୍, ଏସ୍ଡିପିଓ ତଦନ୍ତ କରୁଥିବା ବେଳେ ସୁନା ଦୋକାନୀ, ତାଙ୍କ ଗାଡ଼ି ଡ୍ରାଇଭର, ତାଙ୍କ ଦୋକାନ ମ୍ୟାନେଜରକୁ ଚନ୍ଦନପୁର ଥାନାରେ ପଚରାଉଚରା କରାଯାଉଛି ବୋଲି ଏସ୍ପି କହିଛନ୍ତି।
ସମଜାଜପୁରରେ କିଛି ଲୋକ ଏ ପ୍ରକାରର ଜଣେ ସୁନା ବ୍ୟବସାୟୀର ପଇସା और ସୁନା ସେମାନେ ଲୁଟ୍ କରିଛନ୍ତି। ଆଉ ଏକ୍ଜାକ୍ଟ ଖବର କେତେ ପରିମାଣ ସୁନା ଆଉ କେତେ ପଇସା ଯାଇଛି, ସେ ଏବେ ପର୍ଯ୍ୟନ୍ତ ଆମକୁ ଜଣାଇ ନାହାନ୍ତି। ଆମର ଇନଭେଷ୍ଟିଗେସନ ଅଲରେଡି ଆରମ୍ଭ ହେଇଯାଇଛି। SDPO और ଇନ୍ସପେକ୍ଟର ଆମର ଟିମ୍ ଗଠନ କରାହେଇଛି, ଯେଉଁମାନେ କି ଏ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ଏମାନଙ୍କୁ ସସ୍ପେକ୍ଟ ମାନଙ୍କୁ ଅଲରେଡି ଖୋଜିବା ଆରମ୍ଭ କରିଦେଇଛନ୍ତି।